ଆହା, ଡିସିପି ହବ ତ ଏମିତି। ଆଜି ଜଣାପଡ଼ିଲା ଡିସିପି ପ୍ରକୃତରେ ଲୋକଙ୍କ ପାଇଁ କାମ କରୁଛନ୍ତି। କେବଳ କ୍ରିମିନାଲକୁ ସବାଡ଼ କରିବାର ଶପଥ ନୁହେଁ, ବରଂ ସାଧାରଣଙ୍କ ପାଇଁ ଆଶାଟିଏ ହେବାକୁ ପ୍ରତିଜ୍ଞା କରିଛନ୍ତି ଭୁବନେଶ୍ୱର ଡିସିପି। ବିଶ୍ୱାସ କରନ୍ତୁ, ପୁରା ଦୃଶ୍ୟ ଆପଣଙ୍କ ହୃଦୟ କିଣିନେବ। ଦୁଇ ଦୃଷ୍ଟିହୀନ ଯୁବକଙ୍କ ପାଇଁ ଗାଡ଼ି ଅଟକାଇ ଦେଲେ ଭୁବନେଶ୍ୱର ଡିସିପି। ଡିସିପିଙ୍କ ପିଏସ୍ଓ ଗାଡ଼ିରୁ ଓହ୍ଲାଇ ଦୁଇ ଦୃଷ୍ଟିହୀନ ଯୁବକଙ୍କୁ ରାସ୍ତା ପାର କରାଇଲେ। ଆଉ ଏଇ ଦୃଶ୍ୟ ଆମମାନଙ୍କ ଭିତରୁ ଜଣେ କ୍ୟାପଚର କରିନେଲେ। ଏହି ଦୃଶ୍ୟ ସାମ୍ନାକୁ ଆସିଛି ରାମ ମନ୍ଦିର ଛକ ପାଖରେ। ଦୁଇ ଦୃଷ୍ଟିହୀନ ଯୁବକ ରାସ୍ତା ପାର ହେବା ପାଇଁ ଅପେକ୍ଷା କରିଥିଲେ। ଟିକେ ଦ୍ୱନ୍ଦ୍ୱରେ ଥିଲେ, ଗୋଡ଼ ଆଗକୁ ବଢ଼ାଉଥିଲେ, ପୁଣି ରହିଯାଉଥିଲେ। ଠିକ୍ ସେହି ସମୟରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଅଫିସ ଯାଉଥିଲେ। ଭଗବାନଙ୍କ ସଂଯୋଗ ବି ଅପୂର୍ବ। ହଠାତ୍ ଦୁଇ ଯୁବକଙ୍କୁ ରାସ୍ତାରେ ଦେଖି ସେହିଠାରେ ହିଁ ଗାଡ଼ି ଅଟକାଇ ଦେଇଥିଲେ ଡିସିପି ଏବଂ ଏହି ଦୁଇ ଦୃଷ୍ଟିହୀନ ଯୁବକଙ୍କୁ ରାସ୍ତା ପାର କରାଇବା ପାଇଁ ପିଏସ୍ଓଙ୍କୁ ଆଦେଶ ଦେଲେ। ଆଉ ଡିସିପିଙ୍କ ଗାଡ଼ି ଅଟକିବା ପରେ ରାସ୍ତାରେ ଯାଉଥିବା ଲୋକ ବି କିଛି ସମୟ ପାଇଁ ରହିଯାଇଥିଲେ। କାହାକୁ କିଛି ଆଉ ଅଛପା ନଥିଲା ଯେ ଡିସିପିଙ୍କର ଆଦେଶରେ ପିଏସ୍ଓ ଗାଡ଼ିରୁ ଓହ୍ଲାଇ ଦୁଇ ଦୃଷ୍ଟିହୀନ ଯୁବକଙ୍କୁ ରାସ୍ତା ପାର କରାଉଛନ୍ତି। କେବଳ ସେତିକି ନୁହେଁ, ପୁରା ରାସ୍ତା ପାର କରାଇବା ପରେ ଆଉ ଜଣେ ପୋଲିସ କର୍ମୀଙ୍କୁ ସେମାନଙ୍କୁ ସାହାଯ୍ୟ କରିବାକୁ ବି କହିଲେ। ପୁଣି ଗାଡ଼ି ଗଡ଼ିଲା, ପିଏସ୍ଓ ଗାଡ଼ିରେ ବସିଗଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆଶ୍ୱସ୍ତି ଲାଗୁଛି। ଡିସିପିଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ତାକୁ ଯେତିକି ଫୋକସ୍ କରୁଛନ୍ତି ସାଧାରଣ ଲୋକମାନଙ୍କ ପାଇଁ, ଆପଣଙ୍କ ପାଇଁ ହୃଦୟରେ ସେତିକି ସହାନୁଭୂତି ଭର୍ତ୍ତି କରିଛନ୍ତି ଆମ ଡିସିପି। ଏ ଦୃଶ୍ୟ ଦେଖି ଆମେ କେବଳ ଏତିକି କହିବୁ, ସାବାସ ଡିସିପି ମହୋଦୟ, ସାବାସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଆପଣଙ୍କ ମତାମତ ରଖନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।